ଦର୍ଶକ ବନ୍ଧୁ, ପକ୍ଷୀମାନେ ବହୁତ ଚଞ୍ଚଳ ହୋଇଥାନ୍ତି। ହେଲେ ସେହି ସବୁ ପକ୍ଷୀମାନଙ୍କ ମଧ୍ୟରୁ ପାରା ଏତେ ଚଞ୍ଚଳ ହୋଇନଥାଏ, ବରଂ ପାରା ବହୁତ ଶାନ୍ତ ପକ୍ଷୀଟିଏ ହୋଇଥାଏ। ତେଣୁ ପାରାମାନଙ୍କୁ ଶାନ୍ତିର ପ୍ରତୀକ ବୋଲି ମଧ୍ୟ ମନାଯାଇଥାଏ। ପାରା ନିଜର ଜୀବନସାଥୀକୁ ବହୁତ ଅଧିକ ଭଲ ପାଇଥାଏ। ପାରାମାନଙ୍କୁ ଦାନା ଖୁଆଇବା ବହୁ ଲୋକଙ୍କର ପସନ୍ଦ ହୋଇଥାଏ। ପାରାମାନଙ୍କୁ ଦାନା ଖୁଆଇବା ପଛରେ ଏକ ବିଶେଷ କାରଣ ମଧ୍ୟ ରହିଛି, କାରଣ ପାରାମାନେ ମା ଲକ୍ଷ୍ମୀଙ୍କର ଭକ୍ତ ଅଟନ୍ତି। ଘରେ ପାରା ଆଗମନକୁ ବହୁତ ଶୁଭ ମନାଯାଇଥାଏ, କାରଣ ଘରକୁ ପାରାର ଆଗମନକୁ ମା ଲକ୍ଷ୍ମୀଙ୍କର ଆଗମନ ବୋଲି ମଧ୍ୟ ମନାଯାଇଥାଏ। ତେବେ ଏହି ପାରାମାନେ କୌଣସି ବ୍ୟକ୍ତିଙ୍କର ବି ଭାଗ୍ୟ ବଦଳାଇ ଦେଇପାରିବେ, କାରଣ ପାରା ଶୁଭର ପ୍ରତୀକ ଅଟନ୍ତି। ତେଣୁ ପାରାକୁ ନିହାତି ଭାବେ ଦାନା ଖୁଆଇବା ଉଚିତ। ଘରକୁ ଯେତେ ସଂଖ୍ୟକ ପାରାମାନେ ଆସିବେ, ସେତେ ହିଁ ଆପଣଙ୍କ ଘର ପାଇଁ ବହୁତ ଭଲ ହୋଇଥାଏ। ହେଲେ ପାରାମାନଙ୍କୁ ଘରେ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ, ନଚେତ ଏହାର ବିପରୀତ ପରିଣାମ ଦେଖିବାକୁ ମିଳିଥାଏ। ପାରାକୁ ଦାନା ଦେବା ଏକ ମହତ୍ କାମ ହେଲେ ବି ଏଥିରେ କିଛି ସାବଧାନୀର ଆବଶ୍ୟକତା ପଡ଼ିଥାଏ। ପାରାମାନଙ୍କୁ ଘରର ଛାତ ଉପରେ ଦାନା ନ ଦେଇ ଘରର ଅଗଣାରେ ଦାନା ଦେବା ଉଚିତ, କାରଣ ଜ୍ୟୋତିଷ ଶାସ୍ତ୍ରର ମାନ୍ୟତା ଅନୁସାରେ ପାରା ହେଉଛି ବୁଧ ଓ ଛାତ ରାହୁ। ଅଧିକାଂଶ ଲୋକେ ଯେତେବେଳେ ଛାତ ଉପରେ ଦାନା ଦେଇଥାନ୍ତି, ପାରାମାନେ ଛାତ ଉପରକୁ ଦାନା ଖାଇବାକୁ ଆସିଥାନ୍ତି, ଯାହାଦ୍ୱାରା ବୁଧ ଓ ରାହୁଙ୍କର ମେଳ ହୋଇଯାଇଥାଏ। ହେଲେ ପାରାମାନେ ତ ଛାତ ଉପରେ ଦାନା ଖାଇ ଚାଲି ଯାଇଥାନ୍ତି। ହେଲେ ପାରାମାନେ ଦାନା ଖାଇବା ମଧ୍ୟରେ ଛାତକୁ ପୁରା ଅପରିଷ୍କାର କରିଦେଇଥାନ୍ତି, ଯେଉଁ କାରଣରୁ ରାହୁ ଅର୍ଥାତ୍ ଛାତ ଖରାପ ହୋଇଯାଇଥାଏ, ଯାହାର ଖରାପ ପରିଣାମ ସେହି ଘରର ବ୍ୟକ୍ତିଙ୍କୁ ଭୋଗିବାକୁ ପଡ଼ିଥାଏ। ବ୍ୟକ୍ତିର ମୁଣ୍ଡକୁ ସବୁ ଖରାପ ବୁଦ୍ଧି ଆସିଥାଏ। ଯଦି ଛାତ ଉପରେ ଦାନା ଖାଇବାକୁ ଦେଇଥାନ୍ତି, ତେବେ ପାରା ଦାନା ଖାଇସାରିବା ପରେ ଛାତକୁ ଧୋଇ ପରିଷ୍କାର କରିଦିଅନ୍ତୁ। ଏହାଛଡ଼ା କୌଣସି ବ୍ୟକ୍ତିର ସିଡ଼ି ଓ ଗାଧୁଆ ଘର ପାଖାପାଖି ରଖିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ମଧ୍ୟ ବ୍ୟକ୍ତିର ଦୁର୍ଭାଗ୍ୟ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।